ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଜାତୀୟ ଭୋଟର ଦିବସ ଆଜି ବ୍ରହ୍ମପୁର ଟାଉନ ହଲଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ଟି ଆପାଙ୍ଗାଓ ଯୋଗଦେଇ ଆମ ଭାରତବର୍ଷର ଗଣତନ୍ତ୍ର ଓ ପରମ୍ପରା ଉଚ୍ଚକୋଟୀର ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିବାସନ ଯୋଗଦେଇ ସମସ୍ତ ବିଏଲ୍ଓ ସୁପରଭାଇଜରମାନଙ୍କୁ ନିଷ୍ଠାର ସହିତ ଭଲ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଜାତୀୟ ଭୋଟର ଦିବସ ଅବସରରେ ଭଲ କାମ କରିଥିବା ବିଏଲ୍ଓ ସୁପରଭାଇଜରମାନଙ୍କୁ ପ୍ରଶଂସାପତ୍ର ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିପରି ନୂଆ ଭୋଟର ପରିଚୟପତ୍ର ପାଇଥିବା ଯୁବକମାନଙ୍କୁ ମଧ୍ୟ ଭୋଟର କାର୍ଡ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ଇ ଇପିକ୍ ଆକାଉଣ୍ଟ ବ୍ରହ୍ମପୁର ମହାନଗର ନିଗମ ଏବଂ ଉପଜିଲ୍ଲାପାଳ ଅଫିସ ପାଇଁ ଉନ୍ମୋଚନ କରାଯାଇଛି।
ଭୋଟର୍ସ ଡେ ଆଜି ସେଲିବ୍ରେଟ୍ କରାଯାଉଛି। ବହୁତ ସଫଳତା ହେଲା। ଯେଉଁମାନଙ୍କୁ ସାମିଲ କରାଗଲା ପ୍ରୋଗ୍ରାମରେ, ଆଜ୍ ପର୍ ଦି ଅବଜେକ୍ଟିଭ, ସେମାନେ ସମସ୍ତେ ଉପସ୍ଥିତ ହେଇକରି ବହୁତ ଯୋଗ ଦେଇଛନ୍ତି ଏବଂ ମୋର ହାର୍ଟଫେଲ୍ଟ thanks ଆମର କର୍ମକର୍ତ୍ତାମାନେ, ଇଏ ବିଏଲ୍ଓ, ବୁଥ୍ ଲେଭେଲ୍ ଅଫିସର୍ସ, ଯେଉଁମାନେ ବହୁତ ପରିଶ୍ରମ କରିକିରି ଆଜିକାର ଯେଉଁ ଅବଜେକ୍ଟିଭ ଥିଲା ସେଟା ହାସିଲ ହେଇପାରିଲେ। ତେଣୁକରି ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଆଜି 11th national voters ଡେର ପାଳନ ହେଇଥିଲା। ଆମର BLOs, BLO supervisors, CDPO, tahsildar ସମସ୍ତେ ଉପସ୍ଥିତ ଥିଲେ। RDC sir, BMC commissioner sir, chief guest guest of honour ଥିଲେ। The best performing BLOs or BLO ସୁପରଭାଇଜରକୁ certificates और ମେଡାଲ୍ସ, ଇଏ ପ୍ରାଇଜେସଟା ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ନୂଆ ଭୋଟରମାନଙ୍କୁ ନୂଆ ଏପିକ୍ କାର୍ଡ଼ସ୍ ବି ବଣ୍ଟନ ହେଇଥିଲା। और ଆମର ଆଜି ନ୍ୟାସନାଲ୍ ଲେଭେଲରେ ଇ ଏପିକ୍ କାଉଣ୍ଟର ଆରମ୍ଭ ହେଇଛି। ୟା ପରେ ଯେଉଁ ଲୋକଙ୍କର ଏପିକ୍ କାର୍ଡ଼ ଫିଜିକାଲ୍ ଫର୍ମରେ ନାହିଁ, ସେ ଅନଲାଇନ୍ରୁ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ସେ ଇ ଏପିକ୍ କାଉଣ୍ଟର୍ସଟା ଆମର ବିଏମ୍ସି ଅଫିସରେ ଆଉ ଆମର ସବ୍ କଲେକ୍ଟର ଅଫିସରେ ଆମେ ଆରମ୍ଭ କରିଛୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।